ଯେତେବେଲେ ମୁଇଁ ରାଧା ରୂପରେ ଜନ୍ମ ହେଲି, ମୋର ଜନ୍ମ କାଳରେ ମାମୁଁ ଗୋ ମୁଇଁ ବହୁତ ଅସୁନ୍ଦରୀ ଥିଲି ମାମୁଁ ଗୋ। ତେଣୁ କରି ମୋର ମାତା ପିତା ମୋର ଅସୁନ୍ଦରୀ ରୂପକେ ଦେଖିକରି କାଣା କହିଲେ ଜାନିଛ?
କହେମି ଭାଇ। ଏ ମାମୁ, କାଁ ହେଲା ଯେ ନାଇଁ ହେନ୍ତା କହେ ଭାବବେ?
ମାମୁଁ।
ଏ ପିଲା ଯେତେବେଲେ ମାନେ ଛୋଟ ଥିଲେ ପୁରା କାଲିଟା ମାମୁ ଗୋ, ପୁରା ପୁରି କାଲିଟା, ଢେଲ ଢେଲ ଆଖି ଆଗୋ, କାଲିଟା ଢେଲ ଢେଲ ଆଖିଟା। ତାପରେ ତାକର ମୁଡ଼େ ଉକେନ ଥିଲା, ତାକର ନାକେ ଯେ ନାକ ନାକ ସିଗନ ଥିଲା, ତାକର କାନେ କାନଗୁଆ ଥିଲା। ଇଆଡ଼େ ଯେ ତୁମ ଆଖି ଥି ତାକର ନାକେ ତାକର କାନେ ତାକର ମୁହେଁ ଯେ ଲାଲ ଗୋଜ କେତନି ତିପୁଥିଲା ମାମୁ। ବେଲେ ହେନ୍ତାରେ କେନ୍ତା ଦିଶବେ?
ବାଧ୍ୟ ଅସ୍କଟେନ ଦିଶିବେ ପୁରା।
ନାଇଁ ଦିଶବେ? ତାକ ଲାଗି ବୋଲିକିରି ଅନ୍ୟ ବୁହନ ମାନେ କାଁ ହେଲେ ବର୍ବାଦ ହେବେ କହିଲେ।
ଭଲ ହେଲା, ଭଲ ହେଲା।
ଆମ ନନି ଚାନ୍ସ ପାଇଥିଲେ ଛାଡ଼ନ୍ ନାଇଁ ମାମୁଁ ଗୋ। ଯେନା ଗୋ ମାମୁଁ, ମୋର ସୁନ୍ଦରୀ ରୂପ ଦେଖିକରି ମୋର ମାତା ପିତା କାଣା କଲେ ଜାନିଛ? ଗୋଟେ ମଞ୍ଜୁଷାଟେ ତିଆରି କଲେ। ମଞ୍ଜୁଷା ବୋଲେ କାଣା ପିଲା ଜାନିଛ ଗୋ? ମଞ୍ଜୁଷା ବୋଲେ କାଣା ଜାନିଛ? ମଞ୍ଜୁଷା ବୋଲେ ଗୋଟେ ବାକ୍ସଟେ ତିଆରି କଲେ ଏନ୍ତାଟା ଗୁଟେ, ଆର୍ ସେଥିର୍ ଭିତରେ ମତେ ଭରି ଦେଲେ ଆର୍ ମାମୁଁ ଗୋ ନଈରେ ଭସେଇ ଦେଲେ। ଯେତେବେଲେ ନଈରେ ଭସେଇ ଦେଲେ ମୁଇଁ କେଉଁ ଯାଇକିରି ଲାଗଲି ଜାନିଛ?
ମାମୁ, ମୁଇଁ ହେଇଥିଲେ ଟଟିକେ ବି ଚିପି ନେଇଥିତି।
ମା ତୁଇ ମହାନ ରାଗି ରାଗି ନାଇଁ, ମତେ ତ ଯାହା କଲୁ ନା କଲୁ ନ।
ମାମୁଁ ଗୋ, ଇ ନନୀକେ ଦେଇଦେମି ଗୋ, ଜହ ଉତ୍ପାତ ହେଲେ ର।
ଦେଇଦେବୁ?
ହଁ, ନେବ ବୋଲେ କହ।
ସୁଖିଆ ରହିବା ପୁରା ଏସି ଲାଗି।
ସତେ କେ ମାମୁଁ ଗୋ, ଯେତେବେଲେ ଭସେଇ ଦେଲେ ମୁଇଁ କେନ ଯାଇକି ରହିଲି ଜିନିଷ? ଆଗୋ ସୁନ୍ଦରୀ ଭାବି ତାଚା କରିବାରୁ ପଦ୍ମରେ ଲାଗିଲି ଜାଣ। ବୃଷଭାନୁ ବୋଲି ଚଞ୍ଚଳା ପାଲିଲେ ସେଦିନୁ ରାଧା ନାମ, ସେଦିନୁ ରାଧା ନାମ ଗଲାର ମାଲି, ସେଦିନୁ ରାଧା ନାମ, ସେଦିନୁ ରାଧା ମୋର ନାମ ଗଲାର ମାଲି, ସେଦିନୁ ରାଧା ମୋର ନାମ। ମାମୁଁ ଗୋ, ତଲଟା କଂକ୍ରିଟ କରିଛ ପରଛା ସମାନଟା।
ସେଥିଲାଗି ତ ରାଗ ଛଡ଼ଉ।
ସତେ କେ?
ହୋଇ।
ମାମୁଁ ଗୋ, ଆ ଯୁଗ୍ମ ଅକ୍ଷର ନାମ ଯାହାଙ୍କର ପୁରୁଷ ଲିଙ୍ଗ ଅଟଇ, ଅଯୁଗ୍ମ ସଂଖ୍ୟା ଯେ ସ୍ତ୍ରୀ ଲିଙ୍ଗ ଅଟେ, ବୃନ୍ଦାବତୀ ଦେବ ରାଇ, ବୃନ୍ଦାବତୀ ଯେ ବୋଲାଇ ଗଲାର ମାଲି, ବୃନ୍ଦାବତୀ ଯେ ମଲାଇ, ବୃନ୍ଦାବତୀ ଦେବ ଲାଇ ଗଲାର ମାଲି, ବୃନ୍ଦାବତୀ ଦେବ ରାଇ।
ଓ।
ମାମୁଁ ଗୋ, ତମକୁ ବିଶ୍ୱାସ ଲାଗଲା କି ନି ଲାଗଲା ବୋଲୁଛେ? ଯଦି ବି ବିଶ୍ୱାସ ନି ଲାଗବା, ଆଗ ଦେଖ ବ୍ୟାକରଣ ଗୁପ୍ତ ଭାଗବତ ଅବା ହରିବଂଶ ଗ୍ରନ୍ଥ। ଦେଖ ବ୍ୟାକରଣ ଗୁପ୍ତ ଭାଗବତ ଅବା ହରିବଂଶ ଗ୍ରନ୍ଥ। ଧ୍ରୁବ ରାଧିକା ନାମ ଗଲାର ମାଲି କହଇ ରସିକ ଠିକ। ମାମୁଁ ଗୋ, ହେଲା କେଁ ବୋଲୁଛେ? ସତେ କେ ଯେ ନେଇ ଛାଡ଼ ସିନେ